ଗରୁଡ଼ ମୂର୍ତ୍ତିଟିଏ ତିଆରି କରିକି ପଥରରେ ଧରିକି ଗଲି 72 ମସିହାରେ। ସେ ମୂର୍ତ୍ତି ନେଇକି ଯେତେବେଳେ ଗଲି ଗାରେଇ ଆଶ୍ରମ, ଜଗତସିଂହପୁର ପାଖ, ସେ ଗାରେଇ ଆଶ୍ରମଠି ବାବା ଦେଖିଲେ, କହିଲେ, ଏ ତ ମନ୍ଦିର ଫନ୍ଦିର ନାହିଁ, କାହିଁକି ଆଣିଲୁ? ମୁଁ କହିଲି, ଆଜ୍ଞା, ଏଠି ମନ୍ଦିର ହବ, ମୋତେ ନିର୍ଦ୍ଦେଶ ହେଇଛି ଜଗନ୍ନାଥଙ୍କର। ବୁଦ୍ଧ ବାବା ତାଙ୍କର ଗୁଣକୁ ମୁଁ ସବୁ ସମୟରେ ଋଣୀ ହେଇକି ରହିଲି। ମୋ ସ୍ତ୍ରୀର ଦେହ ଖରାପ ଯେତେବେଳେ ଥିଲା, କଟକରେ ଆସି ପଡ଼ିଥିଲି, ମୋତେ ସେଠି ଦେଖା ଦେଇଥିଲେ ଆଉ କହିଥିଲେ, ଆଉ ତୁ ଏଇ ପତ୍ର ନେ, ସାତଟି ପତ୍ର ଥୋଇକି ଦୀପ ଜଳେଇବୁ, ସେଥିରେ ତୋ ସ୍ତ୍ରୀର ଦେହ ଖରାପ ଭଲ ହେଇଯିବ। ମୁଁ ସେତିକି କରିବା ପରେ ମୋ ସ୍ତ୍ରୀର ଯେତେବେଳେ ଭଲ ହେଇଗଲା, ମୁଁ ବାବାଙ୍କୁ କ'ଣ ଦେବି ବୋଲି କିଛି ଚିନ୍ତା ନ କରିପାରିଲିନି। ଗରୁଡ଼ ମୂର୍ତ୍ତିଟିଏ ତିଆରି କରିକି ପଥରରେ ଧରିକି ଗଲି 72 ମସିହାରେ। ସେ ମୂର୍ତ୍ତି ନେଇକି ଯେତେବେଳେ ଗଲି ଗାରେଇ ଆଶ୍ରମ, ଜଗତସିଂହପୁର ପାଖ, ସେ ଗାରେଇ ଆଶ୍ରମଠି ବାବା ଦେଖିଲେ, କହିଲେ, ଏ ତ ମନ୍ଦିର ଫନ୍ଦିର ନାହିଁ, କାହିଁକି ଆଣିଲୁ? ମୁଁ କହିଲି, ଆଜ୍ଞା, ଏଠି ମନ୍ଦିର ହବ, ମୋତେ ନିର୍ଦ୍ଦେଶ ହେଇଛି ଜଗନ୍ନାଥଙ୍କର, ଏଇ ମନ୍ଦିର ଏଇଠି ରହିବ, ଏଠି ଗରୁଡ଼ ଖୁମ୍ଟିଏ କରିଦେବି, ତାପରେ ଜଗନ୍ନାଥ ମନ୍ଦିର ହେବ। ସେ 72 ମସିହାରେ ସେଠୁ ଇଟା ଆଣିକି ଯୋଗେଇଲେ, ମୁଁ ସେଠି ଗୋଟିଏ ମନ୍ଦିର କରି ଗରୁଡ଼ ମୂର୍ତ୍ତିଟିଏ ଥୋଇଦେଲି 72 ମସିହାରେ। ତାପରେ ଆଉ 5 ବର୍ଷ ପରେ କୃଷ୍ଣ ମନ୍ଦିରଟି ଆଗରେ ହେଲା, ସେଠି ଯାଇକି ତିଆରି କଲି। କୃଷ୍ଣ ମନ୍ଦିର ହେଇସାରିଲା ପରେ ସେଠି ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଅଛନ୍ତି, ତାଙ୍କର ମନ୍ଦିର ହେଲା 80 ମସିହାରେ। 80 ମସିହାରେ ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ମନ୍ଦିର ହେଇକି ସେଠୁ ଶିବ ମୂର୍ତ୍ତିଟିଏ ବସିଲେ, ସେଠି ସେ କାମ ହେଲା। ଏମିତି ଆସ୍ତେ ଆସ୍ତେ ବାବାଙ୍କ ଆଶୀର୍ବାଦରୁ ବଡ଼ ଆକାର ମନ୍ଦିର ହେଇଛି। 89ରୁ 93 ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମନ୍ଦିର କରାହେଲା। ତାଙ୍କର ହାତ ପାଦ ଅଛି। ସେ ନିଜେ ଜଗନ୍ନାଥଙ୍କର କଳା ନେଇକି ଆସିଥିଲେ। ଅଚ୍ୟୁତାନନ୍ଦଙ୍କର 13 ଜନ୍ମ ପରେ ତେଲସରାରେ ସେ ଜନ୍ମ ହେଇଥିଲେ। ତାଙ୍କ ନାଁ ବୁଧିଆ ବାବା। କୋଟି କୋଟି ପ୍ରଣାମ ତାଙ୍କୁ। ସେ ସବୁ ଦେଇଛନ୍ତି। ଆଉ ସବୁ କାରିଗର ମାନେ ଆସିଥିଲେ, ପଚାରିଲେ, ସିଏ କାହିଁକି ମନ୍ଦିର କରୁଛି, ଆମେ କାହିଁକି ନ କରିବୁ? ବାବା କହିଲେ, ଯୋଉ ତମ୍ବା ପୋଥି ଅଛି ତାକୁ ପଚାର। ତମ୍ବା ପୋଥିରୁ ବାହାରିଲା, ମୋ ମନ୍ଦିର ମାଗୁଣି ମାହାଣା କରିବ, ଆଉ କାହିଁ ସମସ୍ତେ କରିବେନି। ସେ ପୋଥିରୁ ବାହାରିଲା ଯେ ଇଏ ଆମିଷ ଖାଇନି, ପର ସ୍ତ୍ରୀ ହରଣ କରିନି, ନିଚ ଘରେ ଖାଇନି, କାହା ଖଟରେ ଶୋଇନି, ଆଉ ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା ଏଦିନ ସ୍ତ୍ରୀ ସହବାସ କରିନି, ବ୍ରହ୍ମକ୍ଷୟ କରିନି। ତେଣୁ ତା ଦେହରେ ମୁଁ ଅଛି, ମୁଁ କରିବି, ତା ଦେହରେ ମୁଁ ରହିକି କରିବି। ସେଇଠୁ ବାବା ଆମକୁ ପଠେଇଥିଲେ ବିମଳା ମନ୍ଦିରଠି। ପୁଅ ଚତୁର୍ଭୁଜ ସେ ଥିଲା, ବଡ଼ ମଝିଆ ପୁଅ, ସେ କାମ କରେ। ତାକୁ ନେଇକି ବିମଳା ମନ୍ଦିରଠି ରହିଲି। ବାବାଙ୍କର ଆଶୀର୍ବାଦ ମିଳିଲା। ସେ କହିଲେ ଯେ ଏଠି ମନ୍ଦିର ହବ କେମିତି? ମୁଁ କହିଲି, ଆଜ୍ଞା, ବଳୟ ଗଢ଼ା ହବ, ଏ 16ଟା ଖମ୍ବରେ ଏ ମନ୍ଦିର ହବ, 108 ଫୁଟ ଉଚ୍ଚ, ଜଗନ୍ନାଥ ବସିବେ। ସେ ପୋଥିରୁ ବି ସେଇଆ ବାହାରିଲା। ସେଠି ରହିକି 1000 ଦିନରେ ସେ ମନ୍ଦିର କାମ କଲୁ। ଏଥିରେ 60-80 ଲୋକ ନେଇକି ସବୁ କାମ କଲୁ। 3 ବର୍ଷ ଭିତରେ ସରିଲା ସେ ମନ୍ଦିର। ବର୍ତ୍ତମାନ ଯାଉଛନ୍ତି ସେଠି, ଅବଢ଼ା ତିଆରି ହେଉଛି, ବହୁତ ଲୋକ ଯାଉଛନ୍ତି। ବାବାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ସଂସାର ମଙ୍ଗଳ ହଉ। ମୁଁ ସବୁବେଳେ ମୋର ଭଲ ନୁହଁ, ସଂସାର ମଙ୍ଗଳ ହଉ, ସଦା ମୁଁ ଠାକୁରଙ୍କୁ ଡାକେ। ସମସ୍ତେ ଆନନ୍ଦ ଖୁସିରେ ରୁହନ୍ତୁ, କିନ୍ତୁ କାହାର ଅନିଷ୍ଟ କରିବାନି। ସମସ୍ତେ ମଙ୍ଗଳ ଆନନ୍ଦରେ ରହନ୍ତୁ, କାହାକୁ ଅଶାନ୍ତି ଦେବାନି। ଆମେ ଶାନ୍ତି ଥିଲେ ସମସ୍ତେ ଶାନ୍ତି ପାଇବେ। ଆମେ ଯଦି ଅଶାନ୍ତି ହେଇଯିବା, ଶାନ୍ତି କଥା କାହାକୁ କହିପାରିବେନି। ତେଣୁ ଶରୀର ଭିତରକୁ ଦେଖ, ତାପରେ ବାହାରକୁ ଦେଖିବ। କେମିତି ନା ଆମେ ଯାହା ଯୋଡ଼େ ଖାଇଦେଲେ, ଆଉ ଯିଏ ଯାଚିଲେ ଖାଇବାକୁ ଅନ୍ତର ଭିତରେ ନାହିଁ କରୁଛି, ପେଟ ନାହିଁ କରୁଛି, ବାହାରେ ଆଣିକି ଆମେ ଗଦେଇକି କ'ଣ ନେଇକି ଯିବା କି ନାହିଁ। ତେଣୁ ଏଇ ଆଦର୍ଶ ହେଉଛି ଶରୀର। ଶରୀରକୁ ଦେଖ, ତାପରେ ବାହାରକୁ ଦେଖ। ଗୁରୁଙ୍କର ବାକ୍ୟ, ଗୁରୁଙ୍କର ବାଣୀ, ଅମର ବାଣୀ। ରହିଲି ଆଜ୍ଞା, ନମସ୍ତେ। ଜଗନ୍ନାଥଙ୍କୁ କୋଟି କୋଟି ଯୋଡ଼ ହସ୍ତରେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି।
ଆମର ସଂସାର ଭିତରେ ଆମକୁ ପଠେଇଛନ୍ତି, ଆମେ କ'ଣ କରିପାରିବା? ମୁଁ ଯାଇକି ଦେଖିଲି ଯେ 60 ତୁମ୍ବରୁ ସୋଲାଏ କମିଲେ ମଝିରେ ଭଉଣୀ ଭାଇ ଗୋଟାକୁ, ଆଉ ଖଟଣି କମିଲେ ରଟ ପ୍ରଖ୍ୟାତି, ସେ କାହୁଁ ଜାଣିବ ଗରିବଟାକୁ। ଗୁହାରି କରୁଛି ମୁଁ, ଗୁହାରି କରୁଛି ମୁଁ, ଗୁହାରି କରୁଛି ସେହି କରୁଣା ବାରାନିଧି ପେଟାକୁ ଗୁହାରି କରୁଛି। ସେଇ କରୁଣା ବାରାନିଧି, ସେ କରୁଣାର ବାରାନିଧି ଯାର ସମୁଦ୍ର, ତାକୁ ମୁଁ କ'ଣ ଜଣେଇବି? କେତେ କଥା ସେହୁ କରିଛି ଜୀବନେ, କେତେ କଥା ସେହୁ କରିଛି ଜୀବନେ, କିଏ ରଖିଛି ସେ ହିସାବଟାକୁ? କେତେ କଥା ସେହୁ କରିଛି ଜୀବନେ, କିଏ ରଖିଛି ସେ ହିସାବଟାକୁ? କେତେ କ'ଣ କହି ତାକୁ? ସେ ସବୁ କୋଟି ନିଧି, କୋଟି କୋଟି ଅପରାଧକୁ ସେ ଖଣ୍ଡନ କରିକି କେତେ କାହାକୁ ଉଦ୍ଧାର କରିଛି, ମୁଁ ତାର କ'ଣ ଗୁଣ ଗାଇବି? ସେଇ କରୁଣା ବାରାନିଧି ପେଟା ସଂସାର ଯାକ ଆମର ଗରିବର ଗୁହାରି ଶୁଣିକି ଠାକୁର ଯେତିକି ଦେଇଛନ୍ତି, ସେତିକିରେ ମୁଁ ଖୁସି ଅଛି। ଆଉ ଅଧିକା ଠାକୁର କିଛି କହିପାରିବିନି। ହଉ, କେତେ କଥା ସେହୁ କରିଛି ଜୀବନେ, କିଏ ରଖିଛି ସେ ହିସାବଟାକୁ? ଆଉ ଗୋପରେ ଛୋପରି କରିଲା ସେପରି ରତିର ସେ ସତିଆ ଭିରିଟାକୁ ଗୁହାରି କରୁଛି ମୁଁ, ଗୁହାରି କରୁଛି ସେହି କରୁଣା ବାରାନିଧି ପେଟାକୁ ଗୁହାରି କରୁ।